ବେନଗାଁ ଦାପ୍ତା ସଂସ୍ଥା ମାଧ୍ୟମରେ ଗ୍ଲୋବାଲ ଆକ୍ସନ ମନ୍ଥ ମହୋତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଫିଲ୍ଡ ଅଫିସ TDH ଦାପ୍ତା ସଂସ୍ଥା ବେନଗାଁଠାରେ ଏହି ମହୋତ୍ସବ ଶ୍ରୀଯୁକ୍ତ ଅଜୟ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେନଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀ ପୁରାଣା ମାଝୀ, ସମିତି ସଭ୍ୟ ଦିଲୀପ ନାୟକ, ଜିଲ୍ଲା ପରିଷଦ ପରକ୍ଷିତ ନାୟକ ଓ ବେନଗାଁ ପାହାଡ଼ ପଦର ମାଳି ଯୁବାଙ୍ଗ ବାରଗୁଡ଼ା ଶିକ୍ଷକମାନେ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଦାପ୍ତା ସଂସ୍ଥାର କୋଷାଧ୍ୟକ୍ଷ ସରସ୍ୱତୀ ମିଶ୍ର ଓ ଶ୍ରୀଯୁକ୍ତ ସନୁ ମିଶ୍ର ଉପସ୍ଥିତ ରହି ପରିଚାଳନା କରିଥିଲେ। କ୍ଲଷ୍ଟର ସଂଯୋଜକ ଶ୍ରୀ ଦେବେନ୍ଦ୍ର ବେହେରା ଓ ବିଶ୍ୱନାଥ ନାୟକ ଓ କମ୍ୟୁନିଟି ମୋବିଲେଜର ଶ୍ରୀ ଅକ୍ଷୟ ମାଝୀ, ସୁଶାନ୍ତ ମାଝୀ, ପୂର୍ଣ୍ଣ ମାଝୀ, ଘାସି ମାଝୀ, ଶତ୍ରୁଘ୍ନ ହରିଜନ, ମମତା ବାଗ, ବିନୋଦିନୀ ସାହୁ, ଲୋଚନ ମାଝୀ ସାହାଯ୍ୟ ସହଯୋଗରେ ଆଗେଇ ନେଇଥିଲେ। ଏହି ଗ୍ଲୋବାଲ ଆକ୍ସନ ମନ୍ଥ ବା ପରିବେଶ ସୁରକ୍ଷା ଓ ପ୍ରଦୂଷଣ ନିମନ୍ତେ କାର୍ଯ୍ୟକ୍ରମ ନଭେମ୍ବର 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଛଅଟି ପଞ୍ଚାୟତ 50ଟା ଗ୍ରାମରେ ପାଳନ କରି ଆଜି ବେନଗାଁ ଦାପ୍ତା ଅଫିସଠାରେ ଛଅଟା ପଞ୍ଚାୟତର 50ଟା ଗ୍ରାମରେ ସାତଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହାରାହାରି 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରୋଜେକ୍ଟ କୋଅର୍ଡିନେଟର ଶ୍ରୀଯୁକ୍ତ ଅଜୟ ଦାସ ଓ ସରସ୍ୱତୀ ମିଶ୍ର, କ୍ଲଷ୍ଟର ସଂଯୋଜକ ଦେବେନ୍ଦ୍ର ବେହେରା, ବିଶ୍ୱନାଥ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ଓ ସୁଚାରୁ ରୂପେ ସମ୍ପାଦନ ପାଇଁ ସୁଶାନ୍ତ ମାଝୀ, ପୂର୍ଣ୍ଣ ମାଝୀ, ଅକ୍ଷୟ ମାଝୀ, ଘାସି ମାଝୀ, ଲୋଚନ ମାଝୀ, ଶତ୍ରୁଘ୍ନ ହରିଜନ, ମମତା ବାଗ, ବିନୋଦିନୀ ତଥା ଅନ୍ୟ ଶିକ୍ଷକ ବୃନ୍ଦ ସହଯୋଗ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କ୍ଲଷ୍ଟର ସଂଯୋଜକ ଶ୍ରୀ ଦେବେନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।